ଜୁହାର ଦର୍ଶକ ବନ୍ଧୁ, ଗତ 2 ଦିନରେ ବରପାଲି ଗୋଟେ ଅତି ସୁନ୍ଦର ସନ୍ଦେଶ ଦେଇଛେ। କହକାରେ ଅଛେ, ମାନବ ସେବା ମାଧବ ସେବା, ଆଉ ତାହାକେ ପ୍ରକୃତରେ ପାଳନ କରିଛେ ବରପାଲିର ମାରବାଡ଼ି ଯୁବା ମଞ୍ଚ। ଏପ୍ରିଲ 25-26 ତାରିଖ ଦିନେ ଭିନ୍ନକ୍ଷମମାନକେ ଜୟପୁର ଅଙ୍ଗ ପ୍ରତ୍ୟାରୋପଣ ମାଗଣାରେ ବଣ୍ଟନ କରାଗଲା। ବଲାଙ୍ଗୀରନୁ ଆସିଥିବା ଜଣେ ଭିନ୍ନକ୍ଷମ ଶିକ୍ଷିକା ତାଙ୍କର ଅଭିଭାଷଣରେ ସମାଜ ଆଉ ଭିନ୍ନକ୍ଷମମାନକେ ସୁନ୍ଦର ସନ୍ଦେଶ ଦେଇଥିଲେ। ଦ୍ୱିତୀୟ ଆଉ ଶେଷ ଦିନର କାର୍ଯ୍ୟକ୍ରମରେ ଅତିଥିଗଣ ଥିଲେ ପରାଗ ଅଗ୍ରୱାଲ, ଥାନାଧିକାରୀ ଜୟରଶ୍ମି ସେଠୀ, ଅଙ୍କିତ ଅଗ୍ରୱାଲ, ସୌରଭ ଅଗ୍ରୱାଲ, ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ସୁନୀତା ମୁଣ୍ଡ। ମୁଖ୍ୟ ବକ୍ତା ଥିଲେ ରାକେଶ ଅଗ୍ରୱାଲ, ମଞ୍ଚ ସଞ୍ଚାଳନାରେ ଥିଲେ ସଞ୍ଜୟ ଅଗ୍ରୱାଲ। କାର୍ଯ୍ୟକ୍ରମକେ ସୁଚାରୁ ରୂପେ ନିଭେଇଥିଲେ ଉମେଶ ଅଗ୍ରୱାଲ, କମଲ ଅଗ୍ରୱାଲ, ଯୋଗେଶ ଜାଲାନ, ରମେଶ ଜାଲାନ, ରାଜେଶ ଜୈନ, ଶଙ୍କର ଅଗ୍ରୱାଲ, କ୍ରିଶ ଅଗ୍ରୱାଲ, ବିଷ୍ଣୁ ଶର୍ମା, ଆନନ୍ଦ ଅଗ୍ରୱାଲ, ପ୍ରମୋଦ ଅଗ୍ରୱାଲ, ବିକି ଅଗ୍ରୱାଲ, ଶିବଶଙ୍କର ଚୌଧୁରୀ, ଗୋବିନ୍ଦ ଅଗ୍ରୱାଲ ତଥା ସନ୍ତୋଷ ଅଗ୍ରୱାଲ। ଯୁବା ମଞ୍ଚର ପ୍ରେସିଡେଣ୍ଟ ପ୍ରଦୀପ ଅଗ୍ରୱାଲ, ସେକ୍ରେଟାରୀ ଅଖିଲ ଅଗ୍ରୱାଲ ତଥା କ୍ୟାସିୟର ଦୀପକ ଜୈନଙ୍କର ବିଶେଷ ଭୂମିକା ରହିଥିଲା। ତ ଦେଖୁନ୍ ଗୋଟେ ସୁନ୍ଦର କାର୍ଯ୍ୟକ୍ରମର ବିଶେଷ ଅଂଶ। ଧନ୍ୟବାଦ।
ମୋ ନାଁ ହେଲା ନଳିନୀ ପ୍ରଭା ମିଶ୍ର। ମୁଁ ବଲାଙ୍ଗୀରରୁ ଆସିଛି। ମୁଁ ଜଣେ ସରକାରୀ ଶିକ୍ଷୟିତ୍ରୀ ଅଛି। ଆଜି ଏଠାରେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ମୋଠୁ ବଡ଼ ସାନ ବୟସରେ ଅଛନ୍ତି, ସମସ୍ତଙ୍କୁ ଆମର ଏଇ କ୍ୟାମ୍ପକୁ ସ୍ୱାଗତ। ଏଇ କ୍ୟାମ୍ପକୁ ଆମେ କାହିଁକି ଆସିଛେ, ଆମେ ସମସ୍ତେ ଜାଣିଛେ, କାରଣ ଆମ ଭିତରେ କିଛି ଅକ୍ଷମତା ଅଛି। ସେଥିପାଇଁ ଅକ୍ଷମତାକୁ ତ ଆମେ ଆଉ ପୂର୍ଣ୍ଣ କରିପାରିବାନି, କିନ୍ତୁ ସେଇ ଅକ୍ଷମତାକୁ କିଛି ସାହାଯ୍ୟ ମିଳିଲେ, କିଛି ସପୋର୍ଟ ଆମେ ଯଦି ପାଇବା, ତାହେଲେ ଆମେ ଆମର ଦୈନନ୍ଦିନ ଯେଉଁ କାର୍ଯ୍ୟ କରୁଛେ, ସେଇଥିରେ ସଫଳ ହେଇପାରିବା। ଆମେ ସମସ୍ତେ ସକ୍ଷମ। ମୋତେ ଆପଣ ଦେଖୁଛନ୍ତି, ମୋ ଭିତରେ 60% ଡିଜାବିଲିଟି ଅଛି, କିନ୍ତୁ ମୁଁ ଆଜି ସମାଜରେ ଗୋଟେ ଭଲ ମଣିଷ ହେଇକି ଛିଡ଼ା ହେଇଛି। ମୋର ଗୋଟେ ବାହା ହେଇକି, ଗୋଟେ ଭଲ ବୋହୂ ହେଇକି, ମା ବାପାର ଗୋଟେ ଯୋଗ୍ୟ ସନ୍ତାନ ହେଇକି, ଗୋଟେ ଛୁଆର ମା ହେଇକି, ସେ ଛୁଆକୁ ଗୋଟେ ଭଲ ନାଗରିକ କରି ଗଢ଼ି ତୋଳିବାର ଦାୟିତ୍ୱ ମୋ ଉପରେ ଅଛି। ଆପଣମାନେ ଭାବନ୍ତୁ, କେବେ ହେଲେ ସେଥିପାଇଁ ନିଜକୁ ଅକ୍ଷମ ବୋଲି କେବେ ଭାବିବେନି। ଆମେ ସମସ୍ତେ ସକ୍ଷମ। ସକ୍ଷମତା ଆମ ଭିତରେ ବହୁତ ଅଛି। ସାଧାରଣ ମଣିଷ ଗୋଟେ ଯାହା କରିପାରୁନାହିଁ, ଆମେ ସେସବୁ କାର୍ଯ୍ୟ କରିବାକୁ ସକ୍ଷମ। ସେଥିପାଇଁ ମୋର ଅନୁରୋଧ, ଆପଣମାନେ କିଛି ବି ସମାଜକୁ ଡରିକି, ମୁଁ ଜାଣିଛି ସମାଜରେ ବହୁତ କଥା ଆମକୁ ଶୁଣିବାକୁ ପଡ଼େ, ମୁଁ ମଧ୍ୟ ଶୁଣିଛି, କିନ୍ତୁ ସେଇ କଥାକୁ ଆମେ ମାନେ ଧରିକି ଆମେ କେଉଁ କାର୍ଯ୍ୟ କରିପାରିବାନି, ଏଇ କଥା ଭାବିବାନି। ସେଇ ଲୋକ, ଯେଉଁ ଲୋକ ଆମକୁ ଉପହାସ କରିଥିବ, ସେଇ ଲୋକକୁ ଯଦି ଆମେ ଠିକ୍ ଜବାବ ଦେଇପାରିବା, ତାହେଲେ ଆମେ ସମାଜରେ ଗୋଟିଏ ଶ୍ରେଷ୍ଠ ମଣିଷ ହେଇପାରିବା। ସେଇ ଲୋକ ଆମକୁ ସାଲ୍ୟୁଟ୍ ମାରିବ, ସେଇ ଲୋକ ଆମକୁ ନମସ୍କାର କରିବ, ଯାହା ମୁଁ ଆଜି ଅଙ୍ଗେ ନିଭାଉଛି। ତ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ କେବେ ବି ନିଜକୁ ଅକ୍ଷମ ଭାବନ୍ତୁ ନାହିଁ। ଏବଂ ଆଉ ବି ସମସ୍ତଙ୍କୁ ଅନୁରୋଧ, ଯାହାର ପିଲା ଛୁଆ ବି ଅଛନ୍ତି, ସେମାନେ ଅକ୍ଷମ ଅଛନ୍ତି, ଆମେ ଗୋଟେ ଭାବୁଛେ ମୁଁ କ'ଣ ପାପ କରିଥିଲି ଯେ ମୋ ଛୁଆଟା ଏମିତି ହେଇଗଲା, ମୁଁ ତାକୁ କେମିତି ପାଳନ କରିବି, କ'ଣ କରିବି? ଆପଣ କେବେ ହେଲେ ସେମିତି ଭାବିବେ ନାହିଁ, କାରଣ ଗୋଟିଏ ସାଧାରଣ ଛୁଆକୁ ବଡ଼ କରିବା ବହୁତ ସହଜ, ସେଇଟା ତ ସମସ୍ତେ କରିପାରନ୍ତି। ଆପଣ ଭାବିବେ ଯେ ମୋତେ ଭଗବାନ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି, ମୋତେ ଭଗବାନ ଗୋଟେ ମୌକା ଦେଇଛନ୍ତି ଯେ ମୁଁ ଗୋଟେ ଅକ୍ଷମ ଛୁଆକୁ କିପରି ଗୋଟେ ସମାଜରେ ଗୋଟେ ଭଲ ମଣିଷ କରି ଠିଆ କରେଇ ପାରିବି। ଆଉ ଯେଉଁଦିନ ଆପଣମାନେ ସେଇ କାମ କରିଦେଲେ ନା, ତାହେଲେ ଆପଣ ସମାଜରେ ଗୋଟେ ଶ୍ରେଷ୍ଠ ମଣିଷ ରୂପରେ ପରିଗଣିତ ହେବେ। ସେଥିପାଇଁ ନିଜ ଛୁଆ ଯଦି ବି ଅକ୍ଷମ ଅଛି କାହାର, ତାହେଲେ ଆପଣମାନେ କେବେ ଭଗବାନ ମୋତେ ଅଭିଶାପ ଦେଇଛନ୍ତି, ମୁଁ କୋଉ ଅଭିଶାପ ପାଇଛି, ଏମିତି ଭାବନ୍ତୁ ନାହିଁ। ମୋର ସ୍ପେଶିଆଲ ଅନୁରୋଧ ସମସ୍ତଙ୍କୁ, ଆପଣ ଭାବନ୍ତୁ ଭଗବାନ ମୋତେ ଚ୍ୟାଲେଞ୍ଜ କରିଛନ୍ତି ଆଉ ମୁଁ ସେ ଚ୍ୟାଲେଞ୍ଜରେ କିପରି ଜିତିବି, ସେଇ ଚିନ୍ତାଧାରା ନିଅନ୍ତୁ। ଆଉ ଏଠାରେ ଆଜି ଆମେ ତ ସମସ୍ତେ ଉପସ୍ଥିତ ହେଇଛେ ମାରବାଡ଼ି ଯୁବା ମଞ୍ଚ ତରଫରୁ। ସେ ସମସ୍ତଙ୍କୁ, ଯୁବା ମଞ୍ଚ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ବହୁତ, ମୁଁ 2 ଦିନ ହେଲାଣି ଆସୁଛି ଏଠିକି, ଦେଖିଛି ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଇଭିନ୍ କିଏ ପାଣି ପିଇଲା କି ନାହିଁ ବି ଦେଖୁଛନ୍ତି। ମୁଁ ଦେଖୁଥିଲି ଖାଇବା ପିଇବାଠୁ ନେଇକି ସେମାନଙ୍କର ଯେମିତି କିଛି ଯିବା ଆସିବାରେ ଅସୁବିଧା ନ ହୁଏ, ସବୁ ବ୍ୟବସ୍ଥା ସେମାନେ ଦେଖୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ ସେମାନଙ୍କ ଦ୍ୱାରା। ଆଉ ଗୋଟିଏ କଥା କହିବି, ଏଇ ଯୋଉ ଆମକୁ ଯୋଉ ଯୁବା ମଞ୍ଚ ତରଫରୁ ଯୋଉ ଆର୍ଟିଫିସିଆଲ ଲ୍ୟାମ୍ପ, କ୍ୟାଲିପର ଯୋଉ ଦିଆହଉଛି, ସେଇଟା ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡିକ୍ୟାପ୍ ପାଇଁ ବହୁତ ହଇରାଣ ବି ହେବାକୁ ପଡୁଛି ଆମକୁ, କାରଣ ଯଦି ଭାଙ୍ଗିଗଲା, ଗଭର୍ଣ୍ଣମେଣ୍ଟ ପାଖକୁ ଦୌଡ଼ି ଦୌଡ଼ି।
ଲାଗି ଗୋଟେ ବହୁତ ଜନସେବାର କାର୍ଯ୍ୟ ଆର୍ଟିଫିସିଆଲ ଲିମ୍ସ କ୍ୟାମ୍ପ ମାଗଣାରେ ଆୟୋଜିତ କରାହେଇଛେ।
ଆଜି ବହୁତ ଖୁସି ଲାଗୁଛି ଯେ ମାରୱାଡ଼ି ଯୁବ ମଞ୍ଚ ତ ଆଜ୍ଞା କହିଲେ 40 ବରଷ ହେଲାନ। ଆମେ ପ୍ରାୟ ବାବା ଧାମ ଯାଏସୁଁ କି ଯେନ୍ସି ବି ଜାଗା ଯାଏସୁଁ, ଇଭିନ୍ ଅମରନାଥ ତକ ବି ଯେତେବେଲେ ଯାଏସୁଁ, ମାରୱାଡ଼ି ସମାଜ ସବୁବେଲେ ଆଗେ।
ये आप सब देख रहे होंगे कि सामने ऑक्सीजन कंसंट्रेटर दो हैं, एक व्हील चेयर, वॉकर। ये उनके लास्ट टर्म में, पराग भैया के टर्म में इन्होंने हमारे उड़ीसा प्रांत के सभी ब्रांच को शाखा स्तर पर मजबूत करने के लिए ये सब किट उपलब्ध कराई थी। यहाँ पर पहुंचे, इसके लिए आपका हमारे मारवाड़ी युवा मंच बरपाली शाखा की ओर से आपका बहुत बहुत आभार। लास्ट टर्म में पूरे उड़ीसा का सर्वश्रेष्ठ ग्रामीण शाखा अध्यक्ष के रूप में चुना गया था केशव भाई के लिए बहुत बहुत जोरदार ताली। अध्यक्ष हमारे उड़ीसा प्रांत के संबलपुर से पधारे पराग भैया का बहुत बहुत आभार और धन्यवाद, जिनके लास्ट 2 साल के कार्यकाल, सफल कार्यकाल पर बधाई होने पर भी आपको बहुत बहुत धन्यवाद भैया। दिव्य जी का बहुत बहुत आभार और धन्यवाद, जिनकी टीम ने लगातार 3 दिन से आकर यहाँ पर दिन रात एक करके आज ये आर्टिफिशियल लिम्स कैंप जो प्रोवाइड कर रहे हैं, इनके लिए हो रहा है। आपका बहुत बहुत आभार और धन्यवाद।
ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏଠି ଯେଉଁ ଆର୍ଟିଫିସିଆଲ ଲିମ୍ବ କ୍ୟାମ୍ପ ଆଉ ସପୋର୍ଟିଭ ଡିଭାଇସ୍ ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ ହେଲା 3 ଦିନ ଧରି ହେଲା, 3 ଦିନ ଧରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଖାସ କରି ମାରୱାଡ଼ି ଯୁବ ମଞ୍ଚଙ୍କର ବହୁତ ସହଯୋଗ। ସେମାନେ 3 ଦିନ ଧରି ଆମ ସାଙ୍ଗରେ ବହୁତ ହେଲ୍ପ କରିଛନ୍ତି ଆମକୁ। ଆମର ଖାଇବାଠୁ ରହିବାଠୁ ସବୁ ପୁରା ସବୁ ସମୟରେ ସେମାନେ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ।
ଆଗାମୀ ଦିନରେ ମୁଇଁ ଇଚ୍ଛା ପ୍ରକାଶ କରୁଛେ ଆମର ମାରବାଡ଼ି ଯୁବା ମଞ୍ଚକେ ଯେ ଆପଣମାନେ ବର୍ତ୍ତମାନ ବରଗଡ଼ ବୁର୍ଲାରେ ବ୍ଲଡ଼ର ଅଭାବ ଦେଖାଯାଉଛି। ଆପଣମାନେ ଇନିସିଏଟ୍ ନଉନ୍। ଆମର ସରସ୍ୱତୀ ମହିଳା ସଂଘ ହେଲା କି ଆମର ପୋଲିସ ଡିପାର୍ଟମେଣ୍ଟ ହେଲା କିମ୍ବା ଆମେ ଲାଇଫ୍ ଲାଇନ୍, ଆମେ ସମସ୍ତେ ଆପଣମାନଙ୍କର ସାଙ୍ଗେ ରହମା। ବେଶୀ ନାଇଁ, 30, 40, 50ଟା ୟୁନିଟ୍ ହଉ, ଛୋଟ ଛୋଟ କ୍ୟାମ୍ପ ମାନେ କରିକରି ଆମେ ବର୍ତ୍ତମାନ ଯେନ୍ଟା ଖରା ଦିନରେ ଆପଣମାନେ ଜାଣୁଛନ୍ ରକ୍ତର ଅଭାବ ଦେଖାଯାଉଛି, ଆମେ ସମସ୍ତେ ଯଦି ମିଶିକରି କର୍ମା ତ ନିହାତି ରୂପେ ଆଗାମୀ ଦିନରେ ହେବା। ଏବଂ ଆଜି ଯେନ୍ 30, 40 ଜଣ ଭାଇ ଭଉଣୀମାନେ ବସିଛନ୍, ଏନେ ସିଷ୍ଟରଟେ ଅଛନ୍, ମୁଇଁ କାଲି ୟୁଟ୍ୟୁବରେ ଦେଖୁଥିଲି, ଆପଣ ବୋଧେ ସୋନପୁରରୁ ଆସିଛନ୍, ଡୁଙ୍ଗରିପାଲି, ବଲାଙ୍ଗୀର। ମୁଇଁ ଆପଣଙ୍କର ୟୁଟ୍ୟୁବରେ ଦେଖୁଥିଲି। ତ ନିହାତି ଆମକୁ ଖୁସ ଲାଗୁଛେ ଯେ କେବଳ ବରଗଡ଼ ଡିଷ୍ଟ୍ରିକ୍ଟରେ ନୁହେଁ ସେ ମ୍ୟାଡ଼ାମ୍, ବଲାଙ୍ଗୀର, ସୋନପୁରରୁ ବି ବହୁତ ଡିଷ୍ଟ୍ରିକ୍ଟରୁ ଆସିଛନ୍। ଆଉ ଆଜି ଆପଣମାନେ ଯେନ୍ ଗୋଟେ ମୋଟର ଆସିଥିଲେ ଆଉ ନିଜେ ଗୋଟେ ଯାହାର ହାତ କିମ୍ବା ଗୋଡ଼ ନାଇଁ ଦିଆ, ଆଉ ଆଜି ପୁରା ହେଇକରି ଯିମା ଘରକେ, ନିହାତି ଆପଣ ଏବଂ ଆମର ପରିବାର ମାନଙ୍କର ଲାଗି ଗୋଟେ ଖୁସିର ଦିନ। ଆଉ ଏଥିର୍ ଲାଗି ମାରବାଡ଼ି ଯୁବା ମଞ୍ଚକେ ମୁଇଁ ବହୁତ ବହୁତ ଅନ୍ତରରୁ ଧନ୍ୟବାଦ ଦଉଛେଁ। ଏବଂ ନେକ୍ସଟ ଟାଇମ୍ ଯେତେବେଲେ କର୍ମା, ଆପଣମାନଙ୍କର ଆଉ ବି ଯେନ୍ମାନେ ଥିବେ, ଏଥର ଯେନ୍ତା 40 ହେଲା, ଆବାର ଥର ଆଉ 100, 200 ଲୋକର କର୍ମା। ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ମା ସମଲେଶ୍ୱରୀ, ବାବା ଉଗ୍ରସେନ ଠାରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ମୁଁ ଦିବ୍ୟଜ୍ଞାନ ବେଉରା, ମୁଁ prosthetist, senior prosthetist and orthotist, Biju Mahavir Jaipur foot centre, ଖୋର୍ଦ୍ଧାରୁ ଆସିଛି। ଆମେ ଆଜ୍ଞା ରାଜସ୍ଥାନ ଶ୍ରୀ ଭଗବାନ ମହାବୀର ବିକଳାଙ୍ଗ ସହାୟତା ସମିତିର ଗୋଟେ ଏଗ୍ରିମେଣ୍ଟ SSBD department ସହିତ 2023ରେ ହେଇଛି। ତେଣୁ ସେ ଏବେ 5 ବର୍ଷ ସହିତ 5 ବର୍ଷ ଏଗ୍ରିମେଣ୍ଟଟା ଏକ୍ସଟେନସନ ହେଇଛି। ତେଣୁ 2023 19 ଏପ୍ରିଲରେ ଫାଷ୍ଟ ଇନାଗୁରେସନ ହେଇଥିଲା। ତାପରେ 2024ରେ ପୁଣି ଏକ୍ସଟେନସନ ହେଇଛି ଏଗ୍ରିମେଣ୍ଟଟା। ସେଟା ଏଗ୍ରିମେଣ୍ଟ ଅନୁସାରେ ରାଜ୍ୟର ସମସ୍ତ ଭିନ୍ନକ୍ଷମ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ବିନା ମୂଲ୍ୟରେ ଶାରୀରିକ ସହାୟକ ଉପକରଣ, ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ସବୁ ପ୍ରକାରର, ବିଭିନ୍ନ ପ୍ରକାରର ଦିଆଯିବ। ଆଉ ଆମ ପାଖରେ ଗୋଟେ ମୋବାଇଲ ୟୁନିଟ୍ ଭ୍ୟାନ୍ ଅଛି, ଯାହାକି ସାରା ରାଜ୍ୟରେ ବୁଲି ବୁଲି ଆମେ ବିଭିନ୍ନ ଜାଗାକୁ ଅନ୍ ସ୍ପଟରେ ସବୁ ଭାଇମାନଙ୍କୁ ଯାହାର ଜରୁରତ ଅଛି, ଭିନ୍ନକ୍ଷମ ଭାଇମାନଙ୍କୁ, ସେମାନଙ୍କୁ ଆର୍ଟିଫିସିଆଲ ଲିମ୍ବ ଆଉ ସପୋର୍ଟିଭ ଡିଭାଇସ୍ ପ୍ରଦାନ କରୁଛୁ ଅନ୍ ସ୍ପଟରେ। ଯୋଉମାନେ କାହିଁକିନା ବହୁତ, କାହିଁକିନା ଆମର ଖୋର୍ଦ୍ଧାର ସେଣ୍ଟର ଅଛି, ତେଣୁ ବହୁତ ଲୋକକୁ ଡିଫିକଲ୍ଟ ହଉଛି ସେଠିକି ଯିବା ପାଇଁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ଏମିତି ମାନେ ଆମକୁ ମାନେ କରିଛନ୍ତି ଏଗ୍ରିମେଣ୍ଟରେ କି ସେ ଜାଗାକୁ ଯାଇକିରି ଆମେ ବିଭିନ୍ନ ଜିଲ୍ଲାରେ ବି ସେଠି ଯୋଉ ଜାଗାରେ ମାନେ କିଛି ଯାହାକୁ ଦରକାର ଥବ, ସେଠି ଆମେ ବନଉଛୁ, ଅନ୍ ସ୍ପଟରେ ଆମେ ଡିଷ୍ଟ୍ରିବ୍ୟୁସନ କରୁଛୁ।